ମହାପ୍ରଭୁଙ୍କର ଦର୍ଶନ ପରମ୍ପରା ଅନୁସାରେ ଚାଲିବ। ସେଟା ଗୋଟେ ପରମ୍ପରା, ପରମ୍ପରାରେ ଆମେ ପରିବର୍ତ୍ତନ କରିବା ନାହିଁ। କିନ୍ତୁ ଯାହା ମୁଁ କହିଲି, ଆମେ ଟିକେ ପଜିଟିଭ୍ ହେବା, ଆଶାୟୀ ହେବା ଯେ ସେମାନେ ଯଦି ସେମାନେ ଗୋଟେ ଉତ୍ତମ ଧର୍ମ ସଂସ୍ଥା, କାହିଁକି ସେମାନେ ଆମ କଥା ମାନିବେନି? ଆମେ ଧର୍ମ କଥା କହୁଛୁ ତ, ଯେଉଁଟାକି ସେମାନେ ବି ଶାସ୍ତ୍ର ପଢ଼ୁଛନ୍ତି ଆଉ ସେମାନେ ବି ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା ଦେଖୁଛନ୍ତି। ଆଉ ଟିକେ ଆମେ ତାଙ୍କ ସାଙ୍ଗରେ ସୁସମ୍ପର୍କ ରଖି ଆଉ ଧାର୍ମିକ ପରିବେଶରେ ଆଉ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ୟାକୁ ସମାଧାନ କରିବା। କିନ୍ତୁ ବେଶୀ ସମୟ ଆମେ ଆଉ ଅପେକ୍ଷା କରିବା ନାହିଁ। ଏଥରକା ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି, ୟାକୁ ଆମେ ଠିକ୍ ସମୟରେ ତା'ର ଲକ୍ଷ୍ୟରେ ପହଞ୍ଚିବା। ସମଗ୍ର ବିଶ୍ୱରେ ଯେମିତି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ତ ପ୍ରଥମ ଥର ଆମେ ଶୁଣିଲୁ ହ୍ୟୁଷ୍ଟନରେ। ଆଗରୁ ସ୍ନାନଯାତ୍ରା ବିଷୟରେ ଆମେ ଶୁଣିନଥିଲୁ। କେଉଁଠି ହେଉଛି ଆମେ କହିପାରିବା ନାହିଁ, କିନ୍ତୁ ହ୍ୟୁଷ୍ଟନ କଥା ଆମେ ପ୍ରଥମ ଥର ଶୁଣିଲୁ। ଅତି ଆଶ୍ଚର୍ଯ୍ୟର କଥା। କୃଷ୍ଣ ଜନ୍ମାଷ୍ଟମୀ କ'ଣ ସେମାନେ ବଦଳେଇ ଦେବେ, କିନ୍ତୁ ଏପଟେ ଜଗନ୍ନାଥଙ୍କର ଜନ୍ମଦିନକୁ ସେମାନେ ବଦଳାଇବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ନିଶ୍ଚିତ ଭାବରେ ଆମେ ତ ଆହ୍ୱାନ କରିସାରିଛୁ, କିନ୍ତୁ ଇନ୍ ଅ ପିସଫୁଲ୍ ମ୍ୟାନର୍, କାରଣ ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ ଆଉ ଆମେ ଧର୍ମ ଜଗତରେ ଅଛୁ। ଧର୍ମ ଆଉ ଆଇନର ବ୍ୟବସ୍ଥା ଆଧାରରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା, କାରଣ ଏଇଟା ମହାପ୍ରଭୁଙ୍କର ପରମ୍ପରା ଉଲ୍ଲଙ୍ଘନ ହେଉଛି। ଆମେ ଦେଖନ୍ତୁ, କୌଣସି ଧର୍ମରେ, ଖ୍ରୀଷ୍ଟିଆନିଟି କୁହନ୍ତୁ, ବୁଦ୍ଧିଜମ କୁହନ୍ତୁ, ଜୈନିଜମ କୁହନ୍ତୁ, ଇସଲାମ କୁହନ୍ତୁ, ଯଦି ଧର୍ମ ବିରୁଦ୍ଧ କୌଣସି ବିଶେଷ କାର୍ଯ୍ୟ, ଏଇଟା ହେଉଛି ବିଶେଷ କାର୍ଯ୍ୟ। ଏଇଟା ମହାପ୍ରଭୁଙ୍କ କୌଣସି ସାମାନ୍ୟ କାର୍ଯ୍ୟ ନୁହଁ, ସାମାନ୍ୟ ପର୍ବ ନୁହଁ, ତାଙ୍କର ମୁଖ୍ୟ ପର୍ବ। ମୁଖ୍ୟ ପର୍ବରେ ଯେତେବେଳେ ବ୍ୟତିକ୍ରମ ହେଉଛି, କୌଣସି ଧର୍ମର କୌଣସି ସମ୍ପ୍ରଦାୟର ବ୍ୟକ୍ତି ଚୁପ୍ ରହିବାଟା ଭୁଲ। ଆଉ ସେମାନେ ରହିବେ ବି ନାହିଁ।